ଅଗ୍ନେ ନୟ ସୁପଥା ରାୟେ ଅସ୍ମାନ୍ ବିଶ୍ୱାନି ଦେବ ବୟୁନାନି ବିଦ୍ୱାନ୍ ଯୋୟୋଧ୍ୟସ୍ମଜ୍ଜୁହୁରାଣମେନୋ ଭୂୟିଷ୍ଠାಂ ତେ ନମ ଉକ୍ତିಂ ବିଧେମ। ହେ ପ୍ରକାଶ ସ୍ୱରୂପ ପ୍ରେରଣାଦାତା ପ୍ରଭୁ, ଚାକଚକ୍ୟପୂର୍ଣ୍ଣ ସଂସାର ଭିତରେ ଭୁଲ ମାର୍ଗକୁ ଯାଉଥିଲା ବେଳେ ଆପଣଙ୍କ ପ୍ରେରଣା ମୋତେ ଭଲ ମାର୍ଗକୁ ଆଣୁ। ଆପଣ ମୋର ଜନ୍ମ ଜନ୍ମାନ୍ତରର ସବୁ କଥାକୁ ଜାଣନ୍ତି। ଆପଣଙ୍କ ପ୍ରେରଣା, ଆପଣଙ୍କ ପ୍ରଚୋଦନା ଓ ଆପଣଙ୍କର ଆଶ୍ୱାସନା ମୋ ଜୀବନରେ ସତ୍ୟକୁ ଆଦର କରିବାର ପ୍ରେରଣା ଦେଉ, ଅସତ୍ୟଠାରୁ ଦୂରେଇ ରହିବାର ମୋତେ ପ୍ରେରିତ କରୁ। ଏହି ପ୍ରାର୍ଥନା ଆପଣଙ୍କ ନିକଟରେ କରୁଛି ପ୍ରଭୁ। ବାଳକ ମୋର ବୋଲକର ଆଜିର ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ଆମ ଗହଣରେ ଯେଉଁ ବାଳକ ବାଳିକାମାନେ ଅଛନ୍ତି ଏବଂ ସେମାନଙ୍କର ପିତାମାତା ଅଛନ୍ତି, ସେମାନଙ୍କର ପରିଚୟ ଆମେ ପୂର୍ବରୁ ଜାଣିଛନ୍ତି। ଆମେ ଏହି ପରିଚିତ ପିଲାମାନଙ୍କ ମାଧ୍ୟମରେ ସମଗ୍ର ମାନବ ସମାଜକୁ, ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ, ଆମର ଯେତେ ଭାଇ ଭଉଣୀ ପିଲାମାନେ ଅଛନ୍ତି ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ। କାହିଁକିନା ବାଲ୍ୟ ଜୀବନ ଏକ ଅମୂଲ୍ୟ ଜୀବନ। ଇଏ ଏଭଳି ଏକ ଅମୂଲ୍ୟ ଜୀବନ ମିଳିବା ବଡ଼ କଷ୍ଟକର। କ'ଣ ଛୋଟ ପିଲାମାନେ ବର୍ତ୍ତମାନ ତୁମ ପିଲା ଯେଉଁ ସୁନ୍ଦର ଜୀବନ ଆଉ ଜୀବନ ମିଳିବ ଆଜ୍ଞା? ତମେ ଭଲରେ ଅଛନ୍ତି, ତମ ମା ଭଲରେ ଅଛି? ତମେ ଭଲରେ ଅଛ ନା ମା ଭଲରେ ଅଛନ୍ତି? ତମେ ସୁଖରେ ଅଛ ନା ମା ସୁଖରେ ଅଛନ୍ତି?
ଆମେ ସୁଖରେ ଅଛେ।
ତମେ ସୁଖରେ ଅଛ ନା ପିଲା ସୁଖରେ ଅଛନ୍ତି? ବର୍ତ୍ତମାନ ପିଲା ସୁଖରେ, ବାକି କିଛି ଚିନ୍ତା ଅଛି କି?
ପିଲାମାନେ ସୁଖରେ।
ପଇସା ରୋଜଗାର କରିବା ଚିନ୍ତା ଅଛି? ରୋଷେଇ କରିବା ଚିନ୍ତା ଅଛି ନା ଖାଲି ଖାଇବା ଚିନ୍ତା ଅଛି? ଆଚ୍ଛା, ଆପଣ ରୋଷେଇ କଲେ ତାଙ୍କୁ ଖାଇବାକୁ ଦେଲେ, ଆପଣ ପଇସା ରୋଜଗାର ତାକୁ ସାର୍ଟ ପ୍ୟାଣ୍ଟ ଦେଲେ, ସାର୍ଟ ପ୍ୟାଣ୍ଟ କିଣିବା ଚିନ୍ତା ଅଛି ଆଜ୍ଞା?
କିଛି ନାହିଁ।
କିଛି ଚିନ୍ତା ନାହିଁ, ନିଶ୍ଚିନ୍ତ। କେଡ଼େ ସୁନ୍ଦର ଜୀବନ ବୁଝୁଛନ୍ତି ଆଜ୍ଞା। ଏ ସୁନ୍ଦର ଜୀବନ କାହିଁକି ଅଛି? ଏଇ ଜୀବନରେ ଯେତିକି ସଂଗ୍ରହ କରିବେ ଜୀବନ ଯାକ ବିନିଯୋଗ କରିବେ। ଆପଣ ବୁଝୁଛନ୍ତି ତ? ଯାହାର ସଞ୍ଚୟ ଥାଏ ସେ ବିନିଯୋଗ କରେ ନା?
ଆଜ୍ଞା।
ଆଜି ସଞ୍ଚୟ ସମୟରେ ବ୍ୟୟ କରେ, ସେ କେମିତି ବିନିଯୋଗ କରିବ?
ନଥିବ ତ ବିନିଯୋଗ କରିବ।
ଆଜି ଯୁବକ ଯୁବତୀମାନେ ସେୟା କରୁଛନ୍ତି, ଯାହା ବିବାହ ଜୀବନରେ କରିବା କଥା ତା ପୂର୍ବରୁ କରୁଛନ୍ତି। କ'ଣ ଦେବେ ସମାଜକୁ? କି ସନ୍ତାନ ଦେବେ? ଚିନ୍ତା କରିପାରୁଛନ୍ତି ତ ସମାଜ କାହିଁକି ନଷ୍ଟ ହେଉଛି? ଏଗୁଡ଼ିକ ବୁଝିଗଲେ ସମାଜରେ ବୁଝିବା ଦରକାର। 25 ବର୍ଷ ମୁଁ ସବୁ ଖାଲି ଆହରଣ କରିବି। ବର୍ତ୍ତମାନ ପାଠ ପଢ଼ିବା ପିଲାମାନଙ୍କର ବୟସ, ଏବେ ପାଠ ପଢ଼ୁଛନ୍ତି, ପୁଣି ବଢ଼ିବେ, ପୁଣି ପାଠ ପଢ଼ିବେ। ପାଠ ପଢ଼ି 25 ବର୍ଷ କାଳ କ'ଣ କରିବେ? ସବୁ ଖାଲି ଆହରଣ କରିବେ, ସଂଗ୍ରହ କରିବେ। କ'ଣ ସଂଗ୍ରହ କରିବେ? ଜ୍ଞାନ ସଂଗ୍ରହ କରିବେ, ଶକ୍ତି ସଂଗ୍ରହ କରିବେ, ବୁଦ୍ଧି ସଂଗ୍ରହ କରିବେ, ଧୈର୍ଯ୍ୟ ସଂଗ୍ରହ କରିବେ, ସଦାଚାର ସଂଗ୍ରହ କରିବେ, ଲୋକମାନଙ୍କ ସହିତ କେମିତି ଚଳିବେ ତାକୁ ସଂଗ୍ରହ କରିବେ, ଜ୍ଞାନ ସବୁ ଶିଖିବେ ନା ନାହିଁ?
ସବୁ।
ଏକୁ ଶିଖି ଶିଖି କ'ଣ କରିବେ? ଆପଣ ଭଳିଆ ଜୀବନକୁ ଆସିଲେ ସବୁ ବ୍ୟୟ କରିବେ। ଛୁଆମାନଙ୍କ ସହିତ କେମିତି ଚଳିମି, ସ୍ୱାମୀ ସହିତ କେମିତି ଚଳିମି, ସ୍ତ୍ରୀ ସହିତ କେମିତି ଚଳିମି, ପୁଅ ସହିତ କେମିତି ଚଳିମି, ଝିଅ ସହିତ କେମିତି ଚଳିମି, ଭାଇ ବନ୍ଧୁ କୁଟୁମ୍ବ ସହିତ କେମିତି ଚଳିମି। କ'ଣ ବୁଝୁଛେ ନା? ଜ୍ଞାନ ଆହରଣ କରିଥିଲେ ସିନା ଚଳିବ। ଆଉ ଜୀବନ ସାରା ଯେ ଛୁଆଟି ବେଳେ ଜ୍ଞାନ ଆହରଣ କରିଥିବେ ସେ ଆଇଲା ମାନେ ଗଣ୍ଡଗୋଳ କରିବ, ହେବ ନା ନାହିଁ? କାହିଁକି ବର୍ତ୍ତମାନ ପୁଅ ବୋହୂ ଝଗଡ଼ା ଝାଣ୍ଟି ଲାଗି ବର୍ତ୍ତମାନ ବିଚ୍ଛେଦ ଇସ୍ୟୁ ହେବାର ମୂଳ କାରଣ କ'ଣ? ପିଲାଟି ଭଳି ଗୁଡ଼ା ଶିଖିନାହାନ୍ତି। ବହୁତ ଲୋକ କୁହନ୍ତି ମୁଁ ଯାହା କହିବି ସମସ୍ତେ ମାନ, ସେଇଟା ଠିକ୍ ନା ଅନ୍ୟମାନଙ୍କ କଥା ମାନିବାକୁ ମୁଁ ଚେଷ୍ଟା କରିବି?
ଅନ୍ୟମାନଙ୍କ କଥା।
ଆରେ ଅନ୍ୟମାନେ ସମାଜରେ ରହିବେ, ମୁଁ ତାଙ୍କୁ ଚେଷ୍ଟା କରିବି। ମା ବି କହିବ, ବାପା କହିବ, ଭାଇ କହିବ, ବନ୍ଧୁ କହିବ, ଛୁଆମାନେ ଶିଖିବେ ନା ନାହିଁ? ଆପଣ ଛୁଆଙ୍କୁ ଶିଖାନ୍ତୁ, ଆମେ ଯାହା କହୁଛୁ ମାନ, ତୋର କଥା ରହିବ ନାହିଁ, ତାହେଲେ ସେ ପିଲା ଦେଖିବେ ବଦଳିବ ଧୀରେ ଧୀରେ। ତାହାର ଯେତେବେଳେ ବଡ଼ ହେବ, ତାର ନିଜସ୍ୱ ବୁଦ୍ଧି ହେବ, ସେ ବଦଳିବ। ତେଣୁ କହିବାର ମୋର ଏକଥା ଉଦ୍ଦେଶ୍ୟ ହେଉଛି, ଆମେ ଅନେକ ସମୟରେ ଯେଉଁ ଯେଉଁ ଜିନିଷକୁ ଚିନ୍ତନ କରୁଛେ ଯେ ଅନ୍ୟମାନଙ୍କ ପାଖରେ ନ ରହୁ, ଆମେ ଚେଷ୍ଟା କରିବା ଆଜିକାର ଯୁବକ ଯୁବତୀମାନେ, ଆଜିକାର ପିଲାମାନେ, ଯାହା ତ ହେଇଗଲାଣି ଗଲାଣି, ଯାହା ସମାଜରେ ଗଲାଣି ତାକୁ ଆଉ କ'ଣ କରିପାରିବା? ଯେତିକି ଆମ ପାଖରେ ଅଛି ସେଇ ପିଲାମାନଙ୍କୁ ବର୍ତ୍ତମାନ ନିର୍ମାଣ କରିବା ପାଇଁ ଆମେ ଏକ ନୂଆ ଢଙ୍ଗରେ ବର୍ତ୍ତମାନ ଚେଷ୍ଟା କରିବା। ସଂସାରର ପ୍ରତ୍ୟେକ ବ୍ୟକ୍ତି ପାଖରେ ଯେମିତି ଭଲ ଗୁଣ ପ୍ରଚୁର ମାତ୍ରାରେ ରହୁ। ଆମ ଜୀବନ ବରଂ ଖରାପ ହେଇଯାଉ, କିନ୍ତୁ ଆମ ସନ୍ତାନ ସନ୍ତତିମାନେ ଖରାପ ନହଉ। ପ୍ରତ୍ୟେକ ବାପା ମା ଚାହାନ୍ତି।
ଆଜ୍ଞା।
ହୁଏତ ମୋ ପାଖରେ କିଛି ଦୋଷ ଦୁର୍ବଳତା ରହିଯାଇଛି, କିନ୍ତୁ ମୋ ପିଲାଟି ନିର୍ଦ୍ଦୋଷ, ନିଷ୍କଳଙ୍କ, ଚରିତ୍ରବାନ, ଚରିତ୍ରବତୀ ହଉ, କେଉଁ ବାପା ମା ଚାହାନ୍ତିନି?
ସମସ୍ତ।
ମୋ ପାଖରେ ଦୋଷ ଥାଇପାରେ, କିନ୍ତୁ ମୋର ଦୋଷ ମୋ ପିଲା ପାଖରେ ନ ରହୁ, ସବୁ ଚାହାନ୍ତିନି। କେମିତି ହେବ? ଆପଣଙ୍କୁ ତିଆରି କରିବାକୁ ପଡ଼ିବ ଆଜ୍ଞା। ଆପଣ ତିଆରି ନ କଲେ, ଚେଷ୍ଟା ନ କଲେ ଦୁନିଆରେ କେବେ ହେବ ନାହିଁ। ମୁଁ ସେଥିପାଇଁ କହିଲି, ଆପଣ ଚାରିଜଣ ଲୋକ ସିନା ଆମ ଆଖି ଆଗରେ ରହୁଛନ୍ତି, କିନ୍ତୁ ଅନ୍ୟମାନେ ସମସ୍ତେ ହେଉଛନ୍ତି, ଆମ ସମସ୍ତଙ୍କୁ ଆମେ କହୁଛୁ, ଅନୁରୋଧ କରୁଛୁ, ଆପଣମାନେ ଏଇ ଚାରିଜଣଙ୍କ ସହିତ, ପିଲାମାନଙ୍କ ସହିତ ଆପଣମାନେ ମଧ୍ୟ ବୁଝନ୍ତୁ, ନିଜର ଦୋଷ ଦୂର କରନ୍ତୁ, ଦୁର୍ଗୁଣ ଦୂର କରନ୍ତୁ ଏବଂ ଭଲ ମଣିଷ ହେଇ ବାହାରନ୍ତୁ। ଆଚ୍ଛା, ଜଣେ ପିଲାଟିଏ, ଯୁବକ ପିଲାଟିଏ ବିବାହ କରିନି, କଥା ବୁଝୁଛନ୍ତି ତ? ଉଦାହରଣ ନେବା, ବିବାହ କରିନି, ପାଠ ପଢ଼ୁଛି, ହାଇସ୍କୁଲ କଲେଜରେ ପାଠ ପଢ଼ିବା ଭଳି ବୟସ, ଗୁରୁକୁଳରେ ସେତେବେଳେ ପାଠ ପଢ଼ୁଥିଲା। ଗୁରୁକୁଳରୁ ପାଠ ପଢ଼ି ଘରକୁ ପଳେଇ ଆସିଲା। ଗୁରୁକୁଳକୁ ଆସିଛି, ଗୃହସ୍ଥ ଜୀବନକୁ ଯାଇନାହିଁ, ଗୁରୁକୁଳ ଛାଡ଼ି ଦେଇଛି। ଗୁରୁକୁଳ ସରିଲା, ପାଠ ପଢ଼ିଲା ପରେ ଆଉ ଗୁରୁକୁଳରେ କ'ଣ କରିବ? ଆପଣ ସ୍କୁଲ ନ ଆପଣ ଯଦି ନ ଛାଡ଼ିବେ, ନୂଆ ପିଲା ପଢ଼ିବେ କେମିତି? ଗୋଟେ ହାଇସ୍କୁଲ ପର୍ଯ୍ୟନ୍ତ ଦଶମ ଶ୍ରେଣୀ ପିଲା ବାହାରିଲେ ତ ଅଷ୍ଟମ ଶ୍ରେଣୀ ପିଲା ଆଡ଼ମିସନ୍ ହେବେ।
ଆଜ୍ଞା।
ସେ କହିବେ ଆମେ ରହିମୁ। କିଛି ଲୋକ ସମାଜରେ ମରୁଛନ୍ତି ବୋଲି ଆଉ ଜନ୍ମ ହେଉଛନ୍ତି, ନହେଲେ କ'ଣ ଅବସ୍ଥା ହୁଅନ୍ତା ଆଜ୍ଞା? ଏ ସଂସାରଟା ଖାଲି ମଣିଷ ହେଇଥାନ୍ତା। କିଛି ଲୋକ ସଂସାରରୁ ବିଦାୟ ନେଉଛନ୍ତି, କିଛି ଲୋକ ଆଗମନ କରୁଛନ୍ତି। ସୃଷ୍ଟି ଠିକ୍ ଚାଲିଛି ନା ନାହିଁ? ଯିବା ଆସିବା ସମାଜରେ ଚାଲିବ। ସେ ଗୁରୁକୁଳରୁ ଫେରିଛି, ଗୃହସ୍ଥ ଜୀବନ ହେଇନାହିଁ, ଏଇଭଳି ଅବସ୍ଥାରେ ମାନେ ଉପଯୁକ୍ତ ପାତ୍ର ପାତ୍ରୀ ଆଚାର୍ଯ୍ୟ ପିତାମାତା ମାନେ ଠିକ୍ କରି ନାହାନ୍ତି, ବିବାହ କରିବ ଏଇ ପିଲାଟି ଅଛି। କିନ୍ତୁ ଗୁରୁକୁଳର ପରିବେଶ ଆଉ ଘରର ପରିବେଶ ଭିତରେ ଅଲଗା ଦେଖିଲା। ଗୁରୁକୁଳରେ ନୀତି ଥିଲା, ନିୟମ ଥିଲା, ଗୁରୁ ସେବା ଥିଲା, ଗୋ ସେବା ଥିଲା, ବିଭିନ୍ନ କାମ କରୁଥିଲା। ଏଠି ତା ଭିତରେ ରହିକି ଦେଖିଲା, ଏଠି ଭୋଗ ବିଳାସର ଗନ୍ତା ଘର। ବର୍ତ୍ତମାନ ଘର, ବର୍ତ୍ତମାନ ସବୁ ଘର ଆଗକୁ ଭୋଗୀମାନଙ୍କ ଘର ନା ଯୋଗୀମାନଙ୍କ ଘର ଆମର?
ଭୋଗୀମାନଙ୍କ। ଭୋଗୀ।
ଆଉ ଭୋଗ କଲେ ଅଧିକ କ'ଣ ହୁଏ ଜାଣିଛନ୍ତି? ମୁଁ କହୁନି, ମହାତ୍ମା ଭର୍ତ୍ତୃହରି କହିଲେ, ଭୋଗେ ରୋଗ ଭୟମ, କୂଳେ ଚ୍ୟୁତି ଭୟମ, କାୟେ କୃତାନ୍ତାତ ଭୟମ। ଯେତେ ଭୋଗ କରିବେ ସେତେ ରୋଗ ହେବ। କ'ଣ?
ଆଜ୍ଞା, ଠିକ କଥା।
ପରିଶ୍ରମ ନ କରିବା ବେଳେ ରୋଗ ହେଉଛି ନା ପରିଶ୍ରମ କଲେ ରୋଗ ହେବ?
ପରିଶ୍ରମ ନ କଲେ।
ଆଉ କିଛି ନାହିଁ ବୋଲି ତ ସବୁ ରୋଗ ବର୍ତ୍ତମାନ। ଆଉ ବୁଝିପାରୁଛନ୍ତି ତ? ସେ କଥା କହିଲେ, ଦେଖିଲା ଘରେ କିଛି ପରିଶ୍ରମ ନାହିଁ, ବଡ଼ ଆନନ୍ଦରେ ମିଳୁଛି, ଭୋଗମୟ ସଂସାର ବର୍ତ୍ତମାନ। ଆଉ ସିଏ ପୁଣି ସମ୍ପନ୍ନ ଜଣେ ବଡ଼ ଜମିଦାର ଘରର ପିଲା, ତା ଘରେ କ'ଣ ଅଭାବ ଅଛି ଆଜ୍ଞା? ଚାକର ଖୋଇଦେଲା ବେଳକୁ ସାଙ୍ଗେ ସାଙ୍ଗେ ଖାଦ୍ୟ ଆଣିଛନ୍ତି, ସମସ୍ତେ ନୃତ୍ୟ ଗୀତ ସବୁ ପ୍ରକାର ବାଦ୍ୟ ଯନ୍ତ୍ର ପଡ଼ି ବଡ଼ ଆନନ୍ଦରେ ଅଛି। କ'ଣ ବୁଝୁଛନ୍ତି କି? ଦୁଇଟା ଜିନିଷ ଯେତେବେଳେ, ଗୋଟେ ସଦାଚାର, ଗୋଟେ କଦାକାର, ବୁଝୁଛନ୍ତି ନା? ଅନାଚାର ଆଉ ଆଚାର, ଏ ଦୁଇଟା ଜିନିଷ ଯେତେବେଳେ ଦୁଇ ପଟରେ ଥିବ, ଦେଖିବେ ବେଶୀ ଅସୁବିଧା ହେବ। ଯେଉଁ ଲୋକ ଭୁଲ ବୋଲି ବୁଝି ନାହିଁ ସେ ଅଲଗା କଥା, ଯିଏ ଭୁଲ ବୁଝିକି ଭୁଲ କରେ ସେ ବେଶୀ କଷ୍ଟ ପାଏ। କ'ଣ ବୁଝୁଛନ୍ତି ତ? ଭୁଲ ବୁଝି ନାହିଁ ଜଣେ ଲୋକ କରିଦେଉଛି, ସେ କଷ୍ଟ ପାଇବ, ସେ କଥା କେହି ଛାଡ଼ିଦେବେନି। କିନ୍ତୁ ତା ଅପେକ୍ଷା ଜାଣିବା ଲୋକ କଷ୍ଟ ବେଶୀ ପାଇବ ନା। ଯେ ଜାଣୁଛି ଏଟା ଭୁଲ କରିଦେଉଛି, କିଏ ବେଶୀ ଭୁଲ ପାଇବ? ବୁଝିପାରୁଛନ୍ତି? ଆରେ କାହିଁ କରିଦେଲି, ଶାନ୍ତିରେ ରହିପାରିବନି। ଏଣେ କରିକି ବି ଶାନ୍ତିରେ ରହିପାରିବନି, ମୁଁ କରିସାରିଲା ପରେ ବି ଶାନ୍ତିରେ ରହିପାରିବନି। ଏଥିପାଇଁ ସମାଜରେ ଯେଉଁଗୁଡ଼ାକ ଅନ୍ୟାୟ କାମ କରିସାରିଲା ପରେ ମଣିଷ ଅଶାନ୍ତିରେ ଯେଉଁ ରହେ, ସେ ଅଶାନ୍ତି ତା ସମାଜକୁ ନଷ୍ଟ କରିଦିଏ। ଦଣ୍ଡ ପାଇବା ଅଲଗା କଥା, ହୁଏତ ତମେ ପୁଲିସ ଠାରୁ ଖସିଯିବ, କିନ୍ତୁ ନିଜ ବିବେକ ଠାରୁ ଖସିଯିବ କି?
ନା।
ନିଜ ହୃଦୟର ଦଣ୍ଡ ଠାରୁ ଖସିଯିବ କି? ଅଶାନ୍ତି ଲାଗିବ, ବିରକ୍ତି ଲାଗିବ, ଚିଡ଼ଚିଡ଼ା ଲାଗିବ, ହେବ କେବେ? ତେଣୁ ସେଥିପାଇଁ ସେ ଲୋକଟି, ସେ ଯେଉଁ ପିଲାଟି ଭାରି ଅଶାନ୍ତିରେ ରହିଲା। ସେଠି ଭାରି ଶାନ୍ତ ଜୀବନରେ ଚଳୁଥିଲା, ଘରେ ଆସିକି ଭୋଗ ବିଳାସ ମିଳିଗଲା। ସେଠି ଖାଦ୍ୟ ଯାହା ଥିଲା ଏ ଖାଦ୍ୟ ବଦଳିଗଲା। ସେଠି ବାପା ମାଆଙ୍କର ଆକଟ ଏଠି ନାହିଁ। ସେଠି ସବୁବେଳେ ଗୋଟେ ନିୟମ ଭିତରେ ଗୁରୁ କ'ଣ କହୁଥିଲେ? ଆରେ ପ୍ରାତରେ ଉଠିଲ, ସନ୍ଧ୍ୟା କଲ, ପ୍ରାର୍ଥନା କଲ, ଅଗ୍ନିହୋତ୍ର କଲ, କାଷ୍ଠ ସଂଗ୍ରହ କଲ, ଗୋସେବା କଲ, ସବୁବେଳେ ଆଦେଶ ମିଳୁଥିଲା। ଏଠି ଆଦେଶ ନାହିଁ। ବରଂ ବାପା ମା ବେଳେବେଳେ କ'ଣ କହୁଛନ୍ତି କୁହନ୍ତୁନି, ଏ ଛୁଆଟା ଖଟୁ ଖଟି ହେଲା, ଆଉ ଟିକେ ଶୋଇଯାଉ। କ'ଣ?
ହଁ।
କ'ଣ?
ଠିକ କଥା।
ପଚାରିଛି ବାପା ମା ମାନଙ୍କୁ, କ'ଣ କରନ୍ତି ଆପଣ?
ଆଜ୍ଞା, ସେଇଟା ଠିକ କଥା।
ଏ ଛୁଆଟା ଶୋଇଛି ଶୋଇଛି, ମା ଯଦି ଡାକିବାକୁ ଯିବ, ବାପା କହିବେ ଶୋଇଛି ଶୋଇଛି, ଛୁଆଟାକୁ କାହିଁ ଡାକୁଛ? ତାମାନେ ସେ ଶୋଇକି କୁମ୍ଭକର୍ଣ୍ଣ ରହୁ, ଆମର ଦରକାର ନାହିଁ ନା କ'ଣ ଆଜ୍ଞା? ଆମେ ତାକୁ କୁମ୍ଭକର୍ଣ୍ଣ କରି ପୁରା ପୁରା କରି ଛାଡ଼ିଦେବା ତାକୁ ସମାଜକୁ। ସେ କାହା ଶୋଇବ ସମାଜକୁ, ଆଉ ସିଏ ଶୋଇବ, ସମସ୍ତଙ୍କୁ ଶୁଆଇବ। ଏବେ ଦେଖି ତ କଥା ବର୍ତ୍ତମାନ ସମାଜ ଚାଲିଛି। ଆଉ କ'ଣ ବର୍ତ୍ତମାନ ଦେଖନ୍ତୁ, ସମାଜରେ ବର୍ତ୍ତମାନ ଯେଉଁମାନଙ୍କର ଦାୟିତ୍ୱ ଅଛି ସେମାନେ ଶୋଇଗଲେ କ'ଣ ସମାଜ ହେବ? ଜଣେ ଚିକିତ୍ସକ ଯଦି ଡାକ୍ତରଖାନାରେ ଶୋଇଯିବ, ଜଣେ ପୋଲିସ ଯଦି ଥାନାରେ ଶୋଇଯିବ, ଜଣେ ତହସିଲଦାର ଯଦି ତହସିଲରେ ଶୋଇଯିବ, ଏ ସମାଜର କ'ଣ ଅବସ୍ଥା ହେବ?
ଅବକ୍ଷୟ ଘଟିବ।
ସମସ୍ତଙ୍କୁ ଜାଗ୍ରତ କରନ୍ତୁ, ପିଲାଙ୍କୁ ଉଠାନ୍ତୁ। 4ଟା ବାଜିଲା ଉଠାନ୍ତୁ, ନିଜେ ଉଠାନ୍ତୁ, ତାଙ୍କୁ ଉଠାନ୍ତୁ। ଦେଖିବେ ସେ ପିଲା ଜାଣିବ ମୋ ବାପା ମା ମୋତେ ଆଦେଶ, ମୋତେ ପ୍ରାତଃକାଳରୁ ଉଠେଇଛନ୍ତି, ଜାଗ୍ରତ କରିଛନ୍ତି। ଗୁରୁ ଜାଗ୍ରତ କରୁଥିଲେ। ଏଠି ଘରେ କେହି ଜାଗ୍ରତ ନାହିଁ। ଘରେ କ'ଣ କଲେ? ହେ ଶୋଇଯା, ବସିଯା, ତୋର କ'ଣ ଅସୁବିଧା ଅଛି, ଯେତେ ଖାଉଛୁ। ବାପା ମା କହିଲେ, ଛୁଆ ସେଠି ଗୁରୁକୂଳରେ 20 ବର୍ଷ ହେଲା କି ଖାଦ୍ୟ ଖାଉଥିଲା, କେଉଁଠି ରୁଟି ତରକାରୀ ଭାତ ଡାଲମା ଖାଉଥିଲା, ଏଠି ଟିକେ ଭଲ ଭଲ ଖାଦ୍ୟ କରିକି ଦିଅ, ଖାଇଲା। କିନ୍ତୁ ପିଲାଟି ଜୀବନ ସାରା ନୀତି ଶିଖି ଆସିଥିଲା, ବର୍ତ୍ତମାନ ଅନୀତି ଭିତରେ ଗଲାବେଳକୁ ତା ଭିତରେ କ'ଣ ହେଉଛି? ପ୍ରତିଯୋଗିତା, ପ୍ରତିଦ୍ୱନ୍ଦ୍ୱୀ ଚାଲିଲା, ସବୁବେଳେ ଦ୍ୱନ୍ଦ୍ୱ ସୃଷ୍ଟି ହେଲା।
ଦ୍ୱନ୍ଦ୍ୱ।
ଆରେ ମୁଁ କ'ଣ ଶିଖିଥିଲି? ସତ୍ୟମ ବଦ ଧର୍ମମ ଚର ବିଦ୍ୟା ମହାପ୍ରବୋଧିତବ୍ୟମ। ଏଠି ଘରେ କ'ଣ ଶିଖିଲେଣି? ଯେତେ ପାରୁଛୁ ଭୋଗ ବିଳାସ କର, ଇଟ୍ ଡ୍ରିଙ୍କ ଏଣ୍ଡ ମିଲ୍ ଭଳିଆ କଥା, ଖା ପିଇ ମୌଜ ମଜଲିସ କର, ଏଠି ଶିଖିଲେଣି। ଇଏ କ'ଣ କଥା? ସେଠି ଗୁରୁ କହିଲେ ତ୍ୟାଗ କଲେ ଭୋଗ ମିଳେ ନା ତ୍ୟାଗ କଲେ ସୁଖ ମିଳେ, ଇଏ ମୋତେ କହୁଛନ୍ତି ଭୋଗ କଲେ ସୁଖ ମିଳେ। ବଡ଼ ବିଚିତ୍ର କଥା। ଭୋଗ କରୁ କରୁ ପୁଣି ମୋତେ ଆଣିକି ଭୋଗର ଯନ୍ତ୍ରଟେ ପହଞ୍ଚିବା ବ୍ୟବସ୍ଥା, ଘରେ କଥାବାର୍ତ୍ତା ହେଉଛନ୍ତି, ବାହାଘର କରିବେ। କହିଲେ ବାହାଘର କରିଦେଲେ ବାସ୍, ପୁଅ ଯେ ତାଙ୍କର ରହିଲେ ଆନନ୍ଦ, ଧନ ସମ୍ପତ୍ତି ଅଛି, ଭୋଗ କରିବେ। ଏଇଭଳିଆ ବଡ଼ ମନ ଅଶାନ୍ତିରେ ରହିଲା। କିନ୍ତୁ ଅଶାନ୍ତିରେ ରହିଲେ ବି ସୁଦ୍ଧା ଶାନ୍ତିର ପ୍ରକ୍ରିୟା କିଛି ପାଠ ପଢ଼ିଥିଲା ତ ଜାଣିଲା ତ, ମନ ଅଶାନ୍ତିରେ ସବୁବେଳେ ରୁହେ।
ସେଠି ତା ବାପା କହିଲେ, କିରେ, ତୁ ଗୁରୁକୁଳରୁ ଆଇଲୁ, ତୁ ତ ବର୍ତ୍ତମାନ ଖାଇ ପିଇକି ଆନନ୍ଦରେ ଭଲରେ ରହିବା କଥା, ସ୍କୁଲ କଲେଜ ସାରିକି ପାଠ ପଢ଼ିକି ସାରିକି ଆସିଲୁ, ଏମିତି ଅଶାନ୍ତିରେ କାହିଁ ରହୁଛୁ? କ'ଣ ତୋର ଅଶାନ୍ତିର କାରଣ କ'ଣ? ଖାଇବା ପିଇବା କମ୍ ହେଉଛି, ପ୍ୟାଣ୍ଟ ସାର୍ଟ ପିନ୍ଧିବା କମ୍ ହେଉଛି, ନା ଭୋଗ ବିଳାସ କମ୍ ହେଉଛି? ଧ ପଇସା ଧର, ଗାଡ଼ି କିଣି ଯା ବୁଲାବୁଲି କରିବୁ। ଅଛନ୍ତି ନା ବାପା କହୁଛନ୍ତି, କିଛି ମନ ଦୁଃଖ କରନା, ଯାହା ତୋର ଦରକାର ମୁଁ ସବୁ ଦେବି, ତୁ ମନ ଦୁଃଖ କରନା। କୁହନ୍ତି ନା କ'ଣ? ମନ ଦୁଃଖ କରି ଆପଣ ଦେବେ? ପିଲାର ମନ ଦୁଃଖର କାରଣ ଆପଣ ଜାଣିଛନ୍ତି? ପିଲାର ମନ ଦୁଃଖର କାରଣ ହେଉଛି ମୁଁ ନୀତି ନିୟମ ଭିତରେ ରହିବିନି, ଯେତେ ଅଭଦ୍ର କାମ କରିବି। ଆପଣ କ'ଣ କହୁଛନ୍ତି? ଧର ପଇସା, ଯାହା ଗାଡ଼ି ମଟର ଚଢ଼ିକି ସବୁ ଭୋଗ ବିଳାସ କରିବୁ। ପିଲା ଖରାପ ହେବ ନା ଭଲ ହେବ?
ଖରାପ ହେବ।
ବେଳେବେଳେ ଆମେ ସେମିତି ପ୍ରେରଣା ଦେଉ। ସେ ବାପା ମା ବୁଝୁଛନ୍ତି, ସେ କହିଲେ ବୋଧେ ଗୁରୁକୁଳ ଆସି ପିଲାଟା ବୋଧେ ଖାଇବା ପିଇବା ଭଲ ମନ୍ଦ ଏଗୁଡ଼ା ଠିକ୍ରେ ହେଉନାହିଁ, ସେଥିପାଇଁ ବୋଧେ ମନ ଦୁଃଖ କରୁଛି। ତାକୁ ଯେତେ ବୁଝେଇଲେ ସେ ହେଲାନି, କାହିଁକିନା ତା ମନରେ ଯେଉଁ ଦ୍ୱନ୍ଦ୍ୱ, ମୁଁ ଭୋଗବାଦକୁ ଯିବି ନା ତ୍ୟାଗବାଦକୁ ଯିବି। ଗୁରୁ ଶିଖେଇଥିଲେ ସଂସାରକୁ ତ୍ୟାଗ କରି ସାଧାରଣ ଜୀବନ ଯାପନ କଲେ ଶାନ୍ତିରେ ରହିବୁ। ବାପା ମା କହୁଛନ୍ତି ଭୋଗବିଳାସ ଜୀବନ ଯାପନ କରିକି ପୁଅ ହିସାବରେ ଗୋଟିଏ ବୋଲି ପୁଅ ବର୍ତ୍ତମାନ ଖା ପିଇ ବହୁତ ମଜଲିସର ବର୍ତ୍ତମାନ ଦ୍ୱନ୍ଦ୍ୱରେ ପଡ଼ିଛି, ବହୁତ ଅଶାନ୍ତି ଭିତରେ ରହିଲା। ଏମିତି ମାନସିକ ଅଶାନ୍ତି ହେଲା, ସୁନ୍ଦର ବିଛଣା ଥିଲେ ବି ସେ ଶୋଇପାରିଲାନି। ଆପଣ ବୁଝୁଛନ୍ତି ତ? ବେଳେବେଳେ ସୁନ୍ଦର ବିଛଣା, ଆମ ଘରେ ଯେଉଁ ପଲଙ୍କ ଅଛି ବହୁତ ଦାମିକା ପଲଙ୍କ, ଭଲ ଗଦି, ଭଲ ବେଡ଼ସିଟ୍, ଭଲ ଘର, ଫ୍ୟାନ୍ ଲାଗିଛି, ସବୁକିଛି ଲାଗିଛି, ଏସି ଲାଗିଛି, କିନ୍ତୁ ପ୍ରଭୁ ନିଦ ଦେଉନାହାନ୍ତି।
ନିଦ ନାହିଁ।
ଖାଇବା ଜାଗା ଚାରିପଟରେ ଖାଲି ଖାଦ୍ୟ ଗିନା ତାଟିଆ ଭର୍ତ୍ତି ହେଇଛି, ଭଜା ତରକାରୀ ଖାଦ୍ୟ ଭର୍ତ୍ତି ହେଇଛି, ଭୋକ ନାହିଁ। କ'ଣ ହେଉଛି ନା ନାହିଁ ଆଜ୍ଞା? କାହିଁକି? ଭୋଗ ବିଳାସର ପ୍ରାଚୁର୍ଯ୍ୟରେ ପରିଣତି ଏଇଆ। ସେମିତି ବର୍ତ୍ତମାନ ସେ ଖାଇବାକୁ ଗଲାବେଳକୁ ତାକୁ ଭୋକ ଲାଗୁନି, ରାତିରେ ଶୋଇଲେ ନିଦ ହେଉନି, ଦୁନିଆ ପ୍ରକାର ରୋଗ ତାକୁ ସୃଷ୍ଟି ହେଲା ସେ ପିଲାଟାକୁ। ବାପା ବହୁତ ଚିନ୍ତାରେ ପଡ଼ିଲେ, କହିଲେ ମୁଁ ଗୁରୁକୁଳରୁ ଆଣିକି ବର୍ତ୍ତମାନ ତାକୁ, ଆଚ୍ଛା ବର୍ତ୍ତମାନ ମୁଁ ବିବାହ କରିବି, ଯେଉଁ ଯାହାଙ୍କୁ ବର୍ତ୍ତମାନ ଯେଉଁ ଲୋକଙ୍କୁ କହିବି ଯେ ମୋ ପୁଅ ପାଇଁ ଝିଅର ସନ୍ଧାନ କର ବୋଲି କହିବି, ପିଲାଟା ତ ହଜାରେ ରୋଗ, ବର୍ତ୍ତମାନ ମାନସିକ ରୋଗ ସୃଷ୍ଟି ହେଲାଣି, ଶାରୀରିକ ରୋଗ ସୃଷ୍ଟି ହେଲାଣି, ଏ କେମିତି କାହାକୁ ବିବାହ କରିବି, କାହାର ପରେ ବଡ଼ ଚିନ୍ତାରେ ପଡ଼ିଲେ। ହେଲେ ପିଲା କହିଲେ ବାପା, ତୁ ନିଜେ ତୋ ମନର ଶାନ୍ତି ପାଇବା ପାଇଁ ଯଦି କାହାରି ନିକଟକୁ ଯିବାର ଅଛି ତୋର ଯା, ଯାଇକି ବୁଝାବୁଝି କରି ଆସିବୁ, ଆମେ ତୋତେ ସହଯୋଗ କରୁଛୁ। ତୁ କୌଣସି ସାଧୁସନ୍ଥମାନଙ୍କ ନିକଟକୁ ଯା, ସେଠି ବସିକି ତୋର ଟିକେ ଦୁଃଖ ସୁଖ କଥା ତୁ କହିବୁ, ଯଦି କେହି ମାର୍ଗଦର୍ଶନ କରିଦେବେ ତୁ କହିବୁ। ଇଏ ପିଲା ଭିତରେ ଗୋଟେ ବଡ଼ ଅହଙ୍କାର କ'ଣ ଅଛି, ମୁଁ ପାଠ ପଢ଼ିଛି, ମୁଁ ଜାଣିଛି। କ'ଣ ବୁଝୁଛନ୍ତି ତ? ଆଉ ପଢ଼ିଛି ପାଠ, ସେ ଯେତେବେଳେ ବୁଝିଛି ସେ ତାର କ'ଣ କଲା, ଭାବିଲା, କହିଲା ଯିବି। ଶୁଣିଲା ସେ ପାଖରେ ଜଣେ ତତ୍ତ୍ୱଦର୍ଶୀ ଗୁରୁ ଅଛନ୍ତି। ତତ୍ତ୍ୱଦର୍ଶୀ ଗୁରୁ ମାନେ ବୁଝୁଛନ୍ତି ନା ଆପଣ? ଜଣେ ତତ୍ତ୍ୱଦର୍ଶୀ ଗୁରୁ ଆଉ ତଥ୍ୟଦର୍ଶୀ ଗୁରୁ ଅଲଗା ଜିନିଷ। ଗୁରୁର ଅଭାବ ନାହିଁ ସମାଜରେ ବର୍ତ୍ତମାନ। ବନ୍ଧୁଗଣ, ବୈଷ୍ଣବ ପାଣି ବୋଲି ଜଣେ କବି ଥିଲେ, ଲେଖିଥିଲେ, ବହୁ ଜନ୍ମ ଅନ୍ତେ ତତ୍ତ୍ୱଦର୍ଶୀ ଗୁରୁ ଯଦି ମିଳନ୍ତି ଦର୍ଶନ, ବୈଷ୍ଣବ କହେ କହି ଭ୍ରମ ତୁଟି ଯାଇ ମିଳେ ମାତୃଗର୍ଭ ଜ୍ଞାନ। ଯେ ତତ୍ତ୍ୱ ଶବ୍ଦର ଅର୍ଥ କ'ଣ? ତତ୍ତ୍ୱ, ତତ୍ ମାନେ ସେଇ ପରମାତ୍ମାଙ୍କ ସମ୍ବନ୍ଧରେ, ତତ୍ ମାନେ ସେହି ସମ୍ବନ୍ଧରେ ଯେ ଜାଣେ। ତଥ୍ୟ ବହୁତ ଜାଣିଛନ୍ତି, ବେଦ ପଢ଼ିଛନ୍ତି, ଉପନିଷଦ ପଢ଼ିଛନ୍ତି, ମୁଖସ୍ଥ କରିଛନ୍ତି, ଗୋଡ଼େ କହୁଛନ୍ତି, ଭାଷଣ ଭଲ ଦେଉଛନ୍ତି, ସେ କ'ଣ ତଥ୍ୟ ଜାଣିଛନ୍ତି। ବେଦରେ କ'ଣ ଲେଖା ହେଇଛି, ଉପନିଷଦରେ କ'ଣ ଲେଖା ହେଇଛି, ଦର୍ଶନ ଶାସ୍ତ୍ର କ'ଣ ଲେଖା ହେଇଛି, ରାମାୟଣ କ'ଣ ଲେଖା ହେଇଛି, ମହାଭାରତରେ କ'ଣ ଲେଖା ହେଇଛି
ଜାଣିଛନ୍ତି।
ଖାଲି ଗୋଟେ ଜାଣିଛନ୍ତି, କହୁଛନ୍ତି। ତତ୍ତ୍ୱ ନୁହେଁ, ତତ୍ତ୍ୱ ମାନେ ପୁରା ତାର ପ୍ରକୃତ ସତ୍ୟ ଗମ୍ଭୀର ଅର୍ଥକୁ ଯେ ବୁଝିଛନ୍ତି, ଜୀବନଚର୍ଯ୍ୟା ଯେ ବୁଝିଛନ୍ତି, ସେଭଳି ଯେ ଗୁରୁଙ୍କ ନିକଟରେ ପହଞ୍ଚିଲେ। ସେ ବଡ଼ ସାଦା ସିଧା ଗୁରୁ, ଖୋଜି ଖୋଜି ଯାଇ ସେ ଗୁରୁଙ୍କ ନିକଟରେ ପହଞ୍ଚିଲେ। ଗୁରୁ ତାଙ୍କର କ'ଣ କରିଛନ୍ତି, ତାଙ୍କର କିଛି କାମ ନାହିଁ। ତାଙ୍କର ଜଣେ ଦୁଇ ଜଣ ଶିଷ୍ୟ ଅଛନ୍ତି, ଗୁରୁ ତାଙ୍କର ମନ ହେଲେ କେତେବେଳେ ବୁଝାବୁଝି କରନ୍ତି, ନହେଲେ ତାଙ୍କର ଧ୍ୟାନରେ ବସନ୍ତି। ଯାହା ଫଳମୂଳ ମିଳେ ଖାଆନ୍ତି। ଶିଷ୍ୟମାନେ ବଣରୁ ଫଳମୂଳ କିଛି ସଂଗ୍ରହ କରନ୍ତି, ନହେଲେ ଗାଁ ଗଣ୍ଡାରୁ କିଛି ଭିକ୍ଷା ମାଗନ୍ତି। ଭିକ୍ଷା ଆଗେ ଆଣିଲେ ଗୁରୁଙ୍କୁ ଦିଅନ୍ତି, ଗୁରୁ ଭୋଜନ କରନ୍ତି, ଶିଷ୍ୟମାନଙ୍କୁ ଦିଅନ୍ତି, ଜଣେ ଦୁଇ ଜଣ ଶିଷ୍ୟ। ଆଉ ଏଭଳି କଠିନ ରହିବା ଗୁରୁଙ୍କ ପାଖରେ ଶିଷ୍ୟ ବି ଅଧିକ କେଉଁଠୁ ଆସିବେ? କିଛି ଅଧିକ ଆସିବେ? ନିୟମ କାନୁନ ମାନିକି ବର୍ତ୍ତମାନ ପାଠ ପଢ଼ିବା ଜିନିଷ ଅଛି ବର୍ତ୍ତମାନ ଆଜ୍ଞା?
ନାଇଁ।
ଆପଣ ପିଲାକୁ ବର୍ତ୍ତମାନ କହିବେ, ବାବୁରେ ଖାଲି ପାଦରେ ଯିବୁ, ତଳେ ବସିବୁ, ପାଠ ପଢ଼ିବୁ, ଗୁରୁଙ୍କୁ ପ୍ରଣାମ କରିବୁ ଦୈନିକ, ଆପଣ ସବୁ କହିବେ ମୁଁ ପାଠ ପଢ଼ିବା ଦରକାର ନାହିଁ।
ହେଇପାରିବନି।
ମୂର୍ଖ ହେମ୍ ବରଂ ଏକଥା କରିପାରିବେ ନା କ'ଣ ଆଜ୍ଞା? କିନ୍ତୁ ଚାଣକ୍ୟ ଲେଖିଛନ୍ତି କ'ଣ ଜାଣିଛନ୍ତି? ସୁଖାର୍ଥୀ ଚେତ ତେଜତ ବିଦ୍ୟା, ବିଦ୍ୟାର୍ଥୀ ଚେତ ତେଜତ ସୁଖମ। ଯଦି ବିଦ୍ୟା ଚାହୁଁଛ ସୁଖ ଛାଡ଼, ଯଦି ସୁଖ ଚାହୁଁଛ ବିଦ୍ୟା ଛାଡ଼, ଦୁଇଟା ଜିନିଷ ସାଙ୍ଗରେ ହେବନି। ବର୍ତ୍ତମାନ ସୁଖରେ ଥିବା ବିଦ୍ୟାର୍ଥୀମାନଙ୍କର ଲକ୍ଷଣ ଜାଣୁଛନ୍ତି? ଡାକ୍ତର ହେଇଛନ୍ତି, ମଲା ଲୋକ ଆଇସିୟୁରେ ଭର୍ତ୍ତି କରୁଛନ୍ତି।
ଠିକ କଥା।
ସେମାନେ ଇଞ୍ଜିନିୟର ହେଇଛନ୍ତି, ପୋଲ ତିଆରି କରୁଛନ୍ତି, 2 ମାସରେ ଭଙ୍ଗୁଛି। ସେମାନେ ହେଇଛନ୍ତି ସବୁକିଛି, ବଡ଼ ବଡ଼ ପଦ ପାଠ ପଢ଼ିଛନ୍ତି, କିନ୍ତୁ ମାନବିକତା ନାହିଁ। ବୁଝୁଛନ୍ତି ତ? ପିଟା ପଥର ହେଇକି ବାହାରିକି ଯିବା ପିଲା ଯେ ଥିଲା, ଆମ ଆଗରୁ ସବୁ ଥିଲା ନା ନାହିଁ? ସେ ଗୁରୁ ତତ୍ତ୍ୱଦର୍ଶୀ ଗୁରୁ ଥିଲେ, ତାଙ୍କ ପାଖରେ ଜଣେ ଦୁଇ ଜଣ ଛାତ୍ର। ଆଉ ଏଭଳି ନିୟମ କାନୁନ ଭିତରେ କିଏ ବସିବ? ଫଳମୂଳ ଖାଇକି ଗୁରୁଙ୍କ ପାଖରେ କିଏ ରହିବ? ଯାହାର ଟିକେ ଶସ୍ତ୍ର ଜ୍ଞାନର ଶ୍ରଦ୍ଧା ଅଛି, ଭକ୍ତି ଅଛି, ସେ ତାର ଗୁରୁଙ୍କ ପାଖରେ ଅଛନ୍ତି। ସେଠି ଗୁରୁଙ୍କ ପାଖରେ ଥିଲାବେଳେ ସେ ଗୁରୁଙ୍କ ପାଖରେ ରହି ଯେତେବେଳେ ଶାସ୍ତ୍ର ଜ୍ଞାନ ଅର୍ଜନ କରୁଛନ୍ତି, ଇଏ ଯାଇ ପହଞ୍ଚିଗଲା।
ୟା ଭିତରେ ଯୋଡ଼େ ଜିନିଷ, ଅହଙ୍କାର ଅଛି, ଜମିଦାରର ପୁଅ ବୋଲି ମଧ୍ୟ ଅସୁବିଧା କିଛି ନାହିଁ, ଟଙ୍କା ପଇସାର ଅଭାବ ଅଛି। ସିଧା ଯାଇ ଠିଆ ହେଲା, କହିଲା, ଗୁରୁଦେବ, ମୁଁ ଆସିଛି ଆପଣଙ୍କ ପାଖରୁ ଟିକେ ଶିଷ୍ୟ ହେବା ପାଇଁ। ଗୁରୁ ତା ଆପାଦ ମସ୍ତକ ଦେଖିଲେ, ତଳୁ ଦେଖିଲେ, କ'ଣ ବୁଝୁଛନ୍ତି? ବର୍ତ୍ତମାନ ଶିଷ୍ୟ ଚୟନ କରାହେଉଛି କ'ଣ ପାଇଁ? ଭଲ ବାପର ଭଲ ପଇସା ଅଛି, ଶିଷ୍ୟ କଲେ ମିଳିବ ନା ନା କ'ଣ?
ଆଜ୍ଞା।
ଅର୍ଥ ବସି।
କ'ଣ ବୁଝୁଛନ୍ତି ତ?
ଆଜ୍ଞା।
ବର୍ତ୍ତମାନ ଗୁରୁକୁ ଗୁରୁ ଶିଷ୍ୟ ପରୀକ୍ଷା ହେଉନି ପାଠରୁ, ବର୍ତ୍ତମାନ ଶିଷ୍ୟ ପରୀକ୍ଷା ହେଉଛି ଥାଟରୁ। କ'ଣ ବୁଝୁଛନ୍ତି? ଥାଟ ବାଟ ଭଲ ଅଛି, ଗାଡ଼ି ମଟର ଓହ୍ଲେଇଛି, ଏଇଭଳିଆ ଶିଷ୍ୟ ଗୋଟେ କରିଗଲେ ଗଲା। ଆଉ କ'ଣ ବର୍ତ୍ତମାନ ବାବା ବି ବର୍ତ୍ତମାନ ଧନୀ ଶିଷ୍ୟ ବେଶୀ ଖୋଜୁଛନ୍ତି ନା ଗରିବ ଶିଷ୍ୟ ଖୋଜୁଛନ୍ତି? ହଁ, ଗରିବ ଶିଷ୍ୟ ଗୁଡ଼ା କିଏ ଖୋଜି ଏଠି ହଜାରେ? ତମ ଭଳିଆ 50ଟା ରହିକି ମୋର କ'ଣ କାମରେ ଲାଗିବ? 2ଟା ଧନୀ ଲୋକ ଯଦି ପଡ଼ିବ, ମୁଁ ଘର ଦ୍ୱାର କରିକି ମୋ ମଠ ମନ୍ଦିର ସବୁ ବଦଳିଯିବ, ହେବ ନା ନାଇଁ?
ବଦଳିଯିବ।
ବାବା ଥାଟ ଦେଖୁଛନ୍ତି ନା? କିନ୍ତୁ ଇଏ ଗୁରୁ ତ ସେ ଗୁରୁ ନୁହନ୍ତି। ଇଏ ଗୁରୁ ତଳ ଉପରକୁ ଦେଖିଲେ, କହିଲେ ଇଏ ତ ଗୋଟେ ବଡ଼ ଲୋକ ଘର ପିଲା ଭଳିଆ ଦେଖ, ତା ଥାଟ ବାଟ ପିନ୍ଧା ପିନ୍ଧିଆ କରିଛି। ତା କହିଲେ, କୁଆଡ଼େ ଆସିଛ? ନା, ଆପଣଙ୍କୁ ମୁଁ ଗୁରୁ କରିବା ଦରକାର। କହିଲା, ମୁଁ ଗୁରୁ ଫୁରୁ ହେବାର ଯୋଗ୍ୟ ନାହିଁ, ମୋର ଯୋଗ୍ୟତା ମୋର ନାହିଁ, ବିଶେଷତଃ ମୁଁ ତମର ଗୁରୁ ହେଇପାରିବିନି। କହିଲା, କ'ଣ ଆପଣଙ୍କୁ ଆପଣ ଆସିଛି ଗୁରୁ କରିବେ କରିବେ? କହିଲା, ତମର କ'ଣ ଦରକାର କହିଲ? କହିଲା, ମୋ ମନ ଭାରି ଅଶାନ୍ତି ହେଉଛି, ମୁଁ ଅଶାନ୍ତି ଭାଇ ଏତେ ଅଶାନ୍ତି ହେଉଛି ମୁଁ କୌଣସି କଥାରେ ଶାନ୍ତି ପାଉନି। ଖାଦ୍ୟ ଆଗରେ ଅଛି ମୁଁ ଖାଇପାରୁନି, ଭଲ ସୁନ୍ଦର ବିଛଣା ମୁଁ ଶୋଇପାରୁନି, ଜୀବନରେ ଭଲ ବସ୍ତ୍ର ପିନ୍ଧିଲେ ବି ମୁଁ ଶାନ୍ତି ପାଉନି, ଭଲ ଖାଦ୍ୟ ଭଲ ପରିବେଶ ଭିତରେ ରହିଲେ ବି ଶାନ୍ତି ପାଉନି, ଗାଡ଼ି ମଟର ସବୁ ଅଛି କିନ୍ତୁ ଶାନ୍ତିରେ ନାହିଁ। କହିଲା, ବାପା ତୁ ଗୋଟେ ଭୁଲ ଜାଗାକୁ ପଳେଇ ଯାଉଛୁ, ଦେଖୁନୁ ମୁଁ କି ଶାନ୍ତିରେ ଅଛି ଏଇଠି, ମୁଁ ଏଇ ମାଟିରେ ଶୋଉଛି ବସୁଛି ବା ଫଳମୂଳ ଖାଉଛି, ତୁ ଏଇଭଳିଆ ଶାନ୍ତି ଚାହୁଁଛୁ ନା କିରକମ ଶାନ୍ତି ଚାହୁଁଛୁ? କହିଲା, ମୁଁ ଏରକମ ଶାନ୍ତି ଚାହୁଁନି। କହିଲା, ତୁ ମୋ ଯେଉଁ ଭୁଲ ଜାଗାକୁ ପଳେଇଛୁ। ଏରେ ଯେଉଁ ଲୋକ ଏଠି ରହିଛି ସେ ତ କି ଶାନ୍ତି ତୋତେ ବତେଇବ? ଏଇ ଶାନ୍ତି ପାଇବୁ ଯଦି ଆସିବୁ, ଯଦି ଆସିବୁ। କହିଲା, ନାଇଁ ନାଇଁ, ମୋତେ ଶାନ୍ତିର ବାଟ କହିବେ। କହିଲେ, ଦେଖ, ମୋତେ ବେଶୀ ତୁ ଯଦି କହୁ ବାଧ୍ୟ କରୁଛୁ, ମୁଁ ତୋତେ ଗୋଟେ ବାଟ କହୁଛି ଶୁଣ, ତୋତେ ଯାହା ଅଶାନ୍ତି କରୁଛୁ ତାକୁ ମନରୁ କାଟିଦେ। କହିଲା, କ'ଣ ଏଇଟା କଲମ ହେଇଛି ନା କାଗଜ ହେଇଛି, ମୁଁ କାଢ଼ିକି ରଖିଦେବି, ଆପଣ କହୁଛନ୍ତି କାଟିଦେବ, ଅଶାନ୍ତିଟାକୁ କେମିତି କାଢ଼ିବି? କ'ଣ ବୁଝ? କହିଲା, ଅଶାନ୍ତିକି କାଢ଼ିକି ଅଲଗା ରଖିଦେଉନୁ, ଯଦି ଅଶାନ୍ତି ତୋତେ ହଇରାଣ କରୁଛି କାଢ଼ିକି ରଖିଦେ। କ'ଣ ବୁଝୁଛି? ଜଣେ ଲୋକ କହିଲା, ମୋ ବିରାଟଟା ଆମ ଘରେ ବଡ଼ ହଇରାଣ କରୁଛି। କହିଲା, ବିରାଟକୁ ବାହାରୁ କାଟିଦେ, ବା ଶାନ୍ତିରେ ରହିବେ ନା ନାହିଁ? ବିରାଟଟା କାଟିଦେ, କବାଟଟା ଦେଇଦେ, ଶାନ୍ତିରେ ରହିବେ ନା ନାହିଁ? ଆଉ ସେଭଳିଆ ଅଶାନ୍ତିରେ କାଟିଦେଉନୁ। କହିଲା, କ'ଣ ଆଜ୍ଞା ଅଶାନ୍ତିଟାକୁ କେମିତି କାଢ଼ିବି ମୁଁ? ଏଇଟା କ'ଣ ଗୋଟେ ଦ୍ରବ୍ୟ ନା ବସ୍ତୁ ନା କ'ଣ ଗୋଟେ ହେଇଛି, କଲମ ହେଇଛି ନା କାଗଜ ହେଇଛି, ମୁଁ କାଟିଦେବି? କହିଲା, ମୋ ସାଙ୍ଗରେ ପାଖରେ ସମୁଦ୍ର କୂଳ ପାଖରେ ଥିଲା, କିଛି ମାଇଲ ଖଣ୍ଡେ ବାଟ ଗଲା ପରେ ସମୁଦ୍ର ପଡ଼ିଲା। ଗଲେ, କହିଲେ, ସମୁଦ୍ର ଦେଖୁଛୁ ନା? କହିଲା, ହଁ ଆଜ୍ଞା ଦେଖୁଛ, ଢେଉ ଆସୁଛି, ଖାଲି ସବୁ ଢେଉ ଆସୁଛି, ପିଟୁଛି ପିଟୁଛି। ବ୍ୟାଗରେ ଗୋଟେ ଗ୍ଲାସ୍ ନେଇଥିଲେ। କହିଲେ, ଜାଣି ସେ ଗ୍ଲାସ୍ରୁ ଗ୍ଲାସ୍ ପାଣି ଆଣିବୁ। ସେ ଯାଇ ସମୁଦ୍ର ଭିତରୁ ବୁଡ଼େଇ ଗୋଟେ ଗ୍ଲାସ୍ ପାଣି ନେଇ ଆଇଲା। ଗୋଟେ ଗ୍ଲାସ୍ ପାଣି ଆଣିଲା ପରେ କହିଲେ, ଏଇ ପାଣିଟା ସ୍ଥିର ନା ଅସ୍ଥିର? କହିଲେ, ଗୁରୁଦେବ ଇଏ ସ୍ଥିର। କହିଲା, ଗ୍ଲାସର ପାଣିଟା ସ୍ଥିର ନା ଅସ୍ଥିର?
ସ୍ଥିର।
କହିଲେ, ସମୁଦ୍ର ପାଣିଟା?
ଅସ୍ଥିର।
କ'ଣ ବୁଝିପାରୁଛ ତ? କହିଲା ସେଇ। କହିଲା, କାହିଁକି ନା ସମୁଦ୍ର ଭିତରୁ ମୁଁ ଏଟାକୁ କାଢ଼ି ଆଣିଲି, ସମୁଦ୍ର ଭିଡ଼ୁ ବିଶାଳ ତରଙ୍ଗ ଭିତରୁ ବର୍ତ୍ତମାନ ଗ୍ଲାସ ପାଣିଟାକୁ ମୁଁ କ'ଣ କରିଦେଲି? ଶାନ୍ତି ହେଇଗଲା। ତୁ ସେଇଭଳିଆ ଅଶାନ୍ତିଟାକୁ କାଟିଦେଉନୁ, ଶାନ୍ତିରେ। କହିଲା, ତଥାପି ବୁଝିପାରୁନି। କହିଲା, ଆଜ୍ଞା ସାର୍, ଆପଣ ପାଣିଟା ଅଛି ବୋଲି ଆପଣ ବସ୍ତୁରୁ ଘିନି ଆଇଲେ, ଅଶାନ୍ତିଟାକୁ କେମିତି କାଢ଼ିବି? କହିଲା, ତୁ ବର୍ତ୍ତମାନ ବୁଝିପାରୁନୁ, ତୋର ମନର ଅଶାନ୍ତିର ମୂଳ କାରଣ ଅଛି ତୁ ଯେଉଁଠି ଅଛୁ ସେଇଟା ଅସୁବିଧା, ସେଇଟାକୁ କାଟିଦେଉନୁ, ସେଇଟା କାଟିଦେଉନୁ, ସେଇଟା ଛାଡ଼ିଦେଉନୁ, ସେ ଜାଗା ଛାଡ଼ିଦେଉନୁ ବର୍ତ୍ତମାନ।
ବାସ୍।
କ'ଣ ଶୋଇବାଟା ପାରୁଛୁ। ଦୈନିକ ଲୋକ କହିବ, ଆଜ୍ଞା ଏଭଳି ସ୍ତ୍ରୀ ପାଖରେ ଚଳିପାରିବିନି, ଏଭଳି ସ୍ତ୍ରୀ ପୁରୁଷ ପାଖରେ ଚଳିପାରିବିନି, ଏଭଳି ପୁଅ ପାଖରେ ଚଳିପାରିବିନି, ଏଭଳି ଶାଶୁ ଶ୍ୱଶୁର ନେଇ ଚଳିପାରିବିନି। ଦୈନିକ କହୁଛନ୍ତି ନା ନାଇଁ? ସେଇଠି ପଡ଼ୁଛନ୍ତି, ସେଇଠି ରହୁଛନ୍ତି ନା ନାଇଁ?
ରହୁଛନ୍ତି।
ଆଉ ଦୈନିକ ଗାଳି ଦେଉଛ, ସେଇଠି ରହୁଛ କାହିଁକି? ଆଉ ଗାଳି ଦେଉଛ କାହିଁକି? ଯଦି ସେ ଖରାପ ପଳେଇଯାଉନ। କି କଥା, ବଡ଼ ବିଚିତ୍ର କଥା ଇଏ। ତାହେଲେ ଯୋଉଠି ରହିବ ତାକୁ ଭଲ କହିବନି, ଯୋଉଠି ଭଲ ସେଠିକି ଯିବନି, ଦିନ ଜୀବନ ସାରା କ'ଣ ରହିବ?
ରହିବ।
ହବ ଛଟପଟ। ଯୋଉ ବାପା ମାଙ୍କ ପାଖରେ ଜନ୍ମ ହେଇଛେ ସିଏ ଖରାପ ହେଇଗଲେ, ବାପା ମା ଖରାପ ହେଇଠି କେମିତି ଚଳିମ? ଆଉ ଯୋଉଠି ଚଳୁଛ ସେ ବାପା ମାଙ୍କୁ ଭଲ ପାଇବନି, ତାହେଲେ କ'ଣ କରିବ? ଆରେ ଭାଇ, ନିଜ ବଦଳି ଯା, ସବୁ ବଦଳିଯିବ। ନିଜେ ବଦଳିଗଲେ କ'ଣ ହେବ? ଯେଉଁ ବାପା ମା ଅଶାନ୍ତି କରୁଛନ୍ତି ବୋଲି କହୁଛ, ତମେ କାହିଁ ଭାବୁଛ ବାପା ମା କେଉଁଥିରେ ଶାନ୍ତି ହେବେ? ତମେ ତାକୁ ଶାନ୍ତି କର, ଦେଖିବ ସେ ବାପା ମା ବଦଳିଯିବେ। ହେବ ନା ନାଇଁ? ତମେ କହୁଛ ମୋ କଥା ମାନ, ମୁଁ ତମର ଘୃଣା ବର୍ତ୍ତମାନ 25-30 ବର୍ଷର ପିଲା, ତମେ ବର୍ତ୍ତମାନ ଛୁଆଟି ବେଳେ ମୋତେ ଯାହା କହୁଥିଲ ମୁଁ ସେଇଭଳିଆ ମାନିବି ନା? ମୁଁ ଯାହା କହୁଛି ମୋ କଥା ମାନ, ଅଶାନ୍ତି ହେବ ନା ନାଇଁ?
ନିଶ୍ଚୟ ଅଶାନ୍ତି।
ବର୍ତ୍ତମାନ ବାପା ମାଙ୍କ କଥା ଯେମିତି ପିଲାଟି ବେଳେ ମାନିଥିଲ ବର୍ତ୍ତମାନ ମାନ। ବାପା ମା ଯେଦିନ ପର୍ଯ୍ୟନ୍ତ ବସିଛନ୍ତି ମୁଁ ତାଙ୍କ କଥା ମାନିବି। କାହିଁକି ମାନିବି ନା ସେମାନେ ମୋତେ ପିଲାଟି ବେଳୁ ମନେଇଛନ୍ତି ବୋଲି ମୁଁ ଆଜି ଜ୍ଞାନୀ। ଯଦି ମୋତେ ପାଠ ନ ପଢ଼େଇଥାନ୍ତେ ମୁଁ ଜ୍ଞାନୀ କେମିତି ହେଇଥାନ୍ତି? ବୁଝିପାରୁଛନ୍ତି ତ? ଏଇଗୁଡ଼ିକ ଯେଉଁଦିନ ବୁଝିଯିବ ମୁଁ, ସେ କହିଲେ ଅଶାନ୍ତି ଭଳିଆ ଜିନିଷଟାକୁ କାଟିଦେବ ସେମିତି।
କହିଲେ କେମିତି? ନା ଯେମିତି ସମୁଦ୍ରରୁ ପାଣିଟାକୁ ବାହାର କଲେ, ପରୀକ୍ଷା କରି ଦେଖେଇଦେଲେ ନା ନାହିଁ? ସମୁଦ୍ରର ବିଶାଳ ତରଙ୍ଗ ଯୁକ୍ତ, ସବୁବେଳେ ଢେଉ ଆସୁଛି, ଶାନ୍ତ ନା ଅଶାନ୍ତ?
ଅଶାନ୍ତ।
ସବୁବେଳେ ଅଶାନ୍ତ। ସମୁଦ୍ର ଢେଉ ପଛକୁ ପଛ ପଛକୁ ପଛ ଆସୁଛି, ଆଡ଼ିରେ ବାଡ଼େଇ ହେଉଛି, କେତେବେଳେ ଶାନ୍ତି ନାହିଁ, କେତେବେଳେ ସ୍ଥିର ନାହିଁ। କିନ୍ତୁ ଯେତେବେଳେ ଗୋଟେ ଗ୍ଲାସ୍ ପାଣି, ମୁଁ ଗୋଟେ ଢାଳ ପାଣି ମୁଁ ଆଣିକି ବାହାରେ ରଖିଦେଲି, ମୁଁ ସେ ଅଶାନ୍ତ ଭିତରୁ ନିଜକୁ ବାହାର, ଅଶାନ୍ତିଟାକୁ ବାହାର କରି ଆଣିଲି, ଢେଉଟାକୁ ବାହାର କରି ବାହାରକୁ ବାହାର କରିଲି, ବର୍ତ୍ତମାନ ଗ୍ଲାସରେ ଥିବା ପାଣିଟା ବର୍ତ୍ତମାନ ସ୍ଥିର ନା ଅସ୍ଥିର?
ସ୍ଥିର ହେଇଗଲା।
ଠିକ୍ ଅଛି। ଯେଉଁ ପରିବେଶ, ଯେଉଁ ଦ୍ୱନ୍ଦ୍ୱ, ଯେଉଁ ଅବସ୍ଥା ଆମକୁ କଷ୍ଟ ଦେଉଛି, ଯଦି ମୁଁ ସେ ପରିବେଶରୁ ଦୂରେଇ ଯିବି, ସେ ପରିସ୍ଥିତିରୁ ଦୂରେଇ ଯିବି, କିମ୍ବା ସେ ପରିସ୍ଥିତିକୁ ସ୍ଥିର କରିଦେବି, ତାହେଲେ ଶାନ୍ତି ହେବି ନା ନାହିଁ? ମୋତେ ଯୋଡ଼ିଏ ଜିନିଷ କରିବାକୁ ପଡ଼ିବ। ମୋତେ ସ୍ଥାନ ପରିବର୍ତ୍ତନ କରିବାକୁ ପଡ଼ିବ, ନହେଲେ ଜ୍ଞାନ ପରିବର୍ତ୍ତନ କରିବାକୁ ପଡ଼ିବ। ବୁଝିପାରୁଛନ୍ତି କଥାଟା?
ଆଜ୍ଞା।
ସ୍ଥାନ ପରିବର୍ତ୍ତନ ନହେଲେ ଜ୍ଞାନ ପରିବର୍ତ୍ତନ। ଆଚ୍ଛା, ସ୍ଥାନ ତ ପରିବର୍ତ୍ତନ କରିପାରିବିନି, ଘର ଦ୍ୱାର କରି କୋଠା ବାଡ଼ି କରିସାରିଲେଣି, ତାକୁ ଭାଙ୍ଗି ପଳେଇ ଆସିବି ନା ସେଇଠି ରହିମି? ତାହେଲେ କ'ଣ ପରିବର୍ତ୍ତନ କରିବି? ଜ୍ଞାନ ପରିବର୍ତ୍ତନ। ମାନେ ଏ ଲୋକ ପାଖରେ କେମିତି ଚଳିବ, କ'ଣ ବୁଝୁଛନ୍ତି ତ? ଆମ ସମାଜରେ ଥରେ ବରଣ କଲେ ମରଣ ପର୍ଯ୍ୟନ୍ତ ରହିବାକୁ ପଡ଼େ, ଠିକ୍ ନା ଭୁଲ?
ଆଜ୍ଞା।
ତେଣୁ ବର୍ତ୍ତମାନ ଯେହେତୁ ଆପଣ ସ୍ଥାନ ବରଣ କରିଛନ୍ତି, ତେଣୁ ବର୍ତ୍ତମାନ କ'ଣ କରନ୍ତୁ? ଜ୍ଞାନ ବରଣ କରନ୍ତୁ। ତାଙ୍କୁ କହିଲେ, ବାପା ଦେଖ, ଯେମିତି ସମୁଦ୍ରରୁ ପାଣି ଗଲା, ସେ କାଢ଼ି ନେଲା ପରେ ସେ ସ୍ଥିର ହେଲା, ତୁ ସେମିତି ଯେଉଁ ବାପାଙ୍କ ପାଖରେ ଅଛୁ, ଯେଉଁ ଭୋଗବିଳାସ ଭିତରେ ଅଛୁ, ଯେଉଁ ଗୁରୁକୂଳରେ ପଢ଼ୁଥିଲୁ, ଦୁଇଟା ବର୍ତ୍ତମାନ ତୋ ଉପରେ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି। ଯେଉଁଟା ତୋତେ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି ତାକୁ ତ କାଟିଦେ। ଅର୍ଥ ଯଦି ଗୁରୁକୂଳରେ ଜୀବନ ଭଲ ଲାଗୁଛି, ଗୁରୁଙ୍କ ନିକଟକୁ ପଳେଇ ଯା। ଯଦି ଗୁରୁଙ୍କ ଜୀବନ ତୋତେ ଛାଡ଼ିକି ଗୃହସ୍ଥ ଜୀବନରେ ଭୋଗବିଳାସ ଭାବୁଛୁ, ତାହେଲେ ଗୃହସ୍ଥ ଜୀବନରେ ଆନନ୍ଦରେ ରହ। ଦୁଇଟା କଥା ଚିନ୍ତା କରନା, ଗୋଟେ କାଢ଼ିଦେ, ଗୋଟେ ସ୍ଥିର ରଖ। ମୁଁ ସମୁଦ୍ରରୁ କାଢ଼ି ଆଣିଲି, ସ୍ଥିର ରହିଲା। ବୁଝିପାରୁଛନ୍ତି? ପିଲାଟି ବୁଝିବା ଲାଗିଲା, ଗୁରୁଦେବ, ମୁଁ ଆପଣଙ୍କୁ ଗୁରୁ ନ କରିକି ମୋତେ ଆପଣ ଯେତିକି ଉପଦେଶ ଦେଲେଣି, ତାହେଲେ ମୁଁ ମନେ ମନେ ଆପଣଙ୍କୁ ଗୁରୁ ବୋଲି ଗ୍ରହଣ କରିସାରିଲିଣି। ତେଣୁ ଆପଣ ମୋତେ ଭଲ ବାଟ ଟିକେ କହିଲେ, ମୁଁ ଆଜି ହିଁ ସନ୍ଧ୍ୟା ପ୍ରାର୍ଥନାରେ ଚିନ୍ତନ କରିବି। ମୋତେ ଯେଉଁଟା ଭଲ ଲାଗିବ ମୁଁ ସେଇଟାକୁ ସ୍ୱୀକାର କରିବି, ମୋତେ ଯେଉଁଟା ଖରାପ ଲାଗିବ ମୁଁ ସେଇଟାକୁ ପୃଥକ କରିଦେବି। ଆପଣଙ୍କ କଥାରୁ ଜାଣିଲି, ପୃଥକ କରିଦେଇ ଶାନ୍ତିରେ ରହିବି। କହିବାର ହେଉଛି ବନ୍ଧୁ, ଅନେକ ଜିନିଷ ଆମେ ବାହାର କରିପାରୁନାହାନ୍ତି, ବାହାର ନ କରିବା ପର୍ଯ୍ୟନ୍ତ ଶାନ୍ତିରେ ରହିପାରିବା ନାହିଁ। ଯେମିତି ମଇଳା ଗଲେ ବସ୍ତ୍ର ସଫା ହୁଏ, ସେ ମନରୁ ଅଶାନ୍ତି ଦୂର କରିଦିଅନ୍ତୁ, ଶାନ୍ତିରେ ରହିବେ। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛୁ। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ଆମ ମନରୁ କ୍ରୋଧ, ହିଂସା, ଦ୍ୱେଷ ବାହାର ନ କରିବା ପର୍ଯ୍ୟନ୍ତ ଆମେ ଶାନ୍ତ, ଶିଷ୍ଟ, ଭଦ୍ର ଭାବରେ ବଞ୍ଚିବା କଷ୍ଟକର ହେବ। ଦୋଷ ଦୂର କରିଦିଅନ୍ତୁ, ନିର୍ଦ୍ଦୋଷ ଜୀବନ ଯାପନ କରି ଶାନ୍ତିରେ ରହନ୍ତୁ। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଇଠି ସମାପ୍ତ କରୁଛୁ। ସମସ୍ତଙ୍କୁ ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।